ପଡ଼ୋଶୀ ଦେଶ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଏବଂ ହିଂସା ପରେ ଜେଲ୍ ଭାଙ୍ଗି ଅସ୍ତ୍ରଶସ୍ତ୍ର ସହିତ ଫେରାର ହୋଇଯାଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ। ଏହି ଅପରାଧୀ ସମୁଦ୍ର ପଥରେ ଓଡ଼ିଶା ଆସିବାର ଆଶଙ୍କା ରହିଛି, ଆଉ ସେଥିପାଇଁ ହାଇ ଆଲର୍ଟରେ ଓଡ଼ିଶା ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନା। ଉପକୂଳରୁ ସମସ୍ତ ବୋଟ୍ ଏବଂ ଟ୍ରଲରରେ ଆସୁଥିବା ବ୍ୟକ୍ତିଙ୍କର ଗତିବିଧି ତୀକ୍ଷ୍ଣ ନଜର ରଖାଯିବା ସହିତ ଗୁଇନ୍ଦା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଯାଇଛି। ତେବେ ଗ୍ରାଉଣ୍ଡ ଜିରୋରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, କେତେ ସତର୍କ ରହିଛନ୍ତି ତଟରକ୍ଷୀ, ତାର ରିଆଲିଟି ଚେକ୍ କରିଥିଲା ନ୍ୟୁଜ୍ 7 ଟିମ୍। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ।
ଜଳପଥରେ ଆସୁଛନ୍ତି କି ବାଂଲାଦେଶୀ ଅପରାଧୀ? କେତେ ସୁରକ୍ଷିତ ଓଡ଼ିଶାର ଜଳସୀମା? କିଭଳି ସଜାଗ ଅଛନ୍ତି ତଟରକ୍ଷୀ ବାହିନୀ? ହାଇ ଆଲର୍ଟରେ ଉପକୂଳବର୍ତ୍ତୀ 18 ସାମୁଦ୍ରିକ ଥାନା। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଓ ବ୍ୟାପକ ହିଂସାକାଣ୍ଡ ପରେ ଜେଲ୍ ଭାଙ୍ଗି ଅସ୍ତ୍ରଶସ୍ତ୍ର ସହ ଫେରାର ହୋଇଯାଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ। ଆଉ ଏହି ଅପରାଧୀମାନେ ସମୁଦ୍ର ପଥ ଦେଇ ଓଡ଼ିଶା ଆସିବାର ଆଶଙ୍କା ରହିଛି। ତେଣୁ ଓଡ଼ିଶା ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନାକୁ ହାଇ ଆଲର୍ଟରେ ରଖାଯାଇଛି। ଉପକୂଳକୁ ବୋଟ୍ ଓ ଟ୍ରଲରରେ ଆସୁଥିବା ବ୍ୟକ୍ତିଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେଣୁ ବାଲେଶ୍ୱରରୁ ଗଞ୍ଜାମ ଯାଏଁ 450 କିଲୋମିଟର ଉପକୂଳରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଗ୍ରାଉଣ୍ଡ ଜିରୋରେ ତାର ସ୍ଥିତି ପରଖିଥିଲା ନ୍ୟୁଜ୍ 7 ଟିମ୍। ପ୍ରଥମେ ଆସନ୍ତୁ ଯିବା ବାଲେଶ୍ୱର। ଦେଖନ୍ତୁ, ଏହା ହେଉଛି ଚାନ୍ଦିପୁର ତଟବର୍ତ୍ତୀ ଅଞ୍ଚଳ। ଏଠି ସୁରକ୍ଷା ସମ୍ପୂର୍ଣ୍ଣ ଢିଲା। ବଳରାମଗଡ଼ି ସାମୁଦ୍ରିକ ଥାନାରେ ସୁରକ୍ଷା ବୋଲି କିଛି ନାହିଁ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନାହିଁ କି ପୋଲିସ କର୍ମଚାରୀ ନାହାନ୍ତି। ସମୁଦ୍ର ଭିତରକୁ ଯିବା ପାଇଁ ବୋଟ୍ ବ୍ୟବସ୍ଥା ବି ନାହିଁ। ଏହି ଥାନାରେ 47 ଜଣ ପୋଲିସ କର୍ମଚାରୀ ରହିବା କଥା, ଅଛନ୍ତି ମାତ୍ର 4 ଜଣ। ତାହେଲେ ଜଳସୀମା ଜଗିବ କିଏ?
ମତ୍ସ୍ୟଜୀବୀମାନଙ୍କୁ ଇଏ ସୂଚନା ଦେବା ଦରକାର। ଥାନାରେ ତ ଯଥେଷ୍ଟ ପୋଲିସ ଷ୍ଟାଫ୍ ନାହାନ୍ତି, ଯେଉଁ କେତେ ଜଣ ଅଛନ୍ତି ସେମାନେ ଆସିକି ତାଙ୍କୁ ସଚେତନ କରିପାରନ୍ତେ ଯେ ସମୁଦ୍ର ଭିତରକୁ ଯାଉଛ, ଆସିଲା ବେଳେ କାହାକୁ ଆଣିବ ନାହିଁ। ଯଦି କୌଣସି ଲୋକ ଆସେ ବା ସମୁଦ୍ରରେ କୌଣସି ଅସୁବିଧାରେ ପଡ଼ି ତୁମ ସାହାଯ୍ୟ ମାଗେ, ତୁମ ବୋଟ୍ରେ ଆସେ, କୂଳକୁ ଆସିବା ପରେ ତାର ସୂଚନା ପୋଲିସ ଷ୍ଟେସନରେ ତୁମେ ଦେବ। ସେ ବ୍ୟବସ୍ଥା ମଧ୍ୟ ବଳରାମଗଡ଼ି ମେରାଇନ୍ ଥାନାର କୌଣସି ଷ୍ଟାଫ୍ କରୁନାହାନ୍ତି। ଏ ବିଷୟରେ ସେମାନେ ଟିକେ ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା।
ହଁ, ଆସୁଛନ୍ତି।
ବାହାରୁ ଆସୁଛନ୍ତି?
ବାହାରୁ ଆସୁଛନ୍ତି।
କେଉଁମାନେ ସେମାନେ ଆସୁଛନ୍ତି?
ସେ ବାଂଲାଦେଶ ଆଡ଼ୁ ଆସୁଛନ୍ତି। ଆଉ
କିନ୍ତୁ ତାକୁ ଇଏ ମାନେ ଯେ ଆଣୁଛନ୍ତି, କ'ଣ କହିକି ଆଣୁଛନ୍ତି?
ଏଇ ଫିସିଂ କରିବା କି ଭଲ କରିବା କହିକି ନେଇ ଆସୁଛନ୍ତି। ଆଉ
ଏଇ ଯୋଉ ମେରାଇନ୍ ଥାନା, ସେମାନେ ଆସି ଚେକ୍ କରୁନାହାନ୍ତି କିଏ ନୂଆ ଆସୁଥିଲେ?
ସେ ତା ଭିତରେ କିଏ ଆସୁଛୁ, କେତେବେଳେ ଆସୁ ନ ଆସୁ, ଏଇଭଳିଆ ଚାଲିଛି। ଆଉ ନା।
ତାଙ୍କ କତି କିଛି ରିପୋର୍ଟ ନାହିଁ? ପୋଲିସ କହୁଛି କି ନାହିଁ ଯେ ନୂଆ ଲୋକ ଆସି ଆମକୁ ଟିକେ ଜଣେଇବେ, ସେମିତି କିଛି?
ନା, ସେ ନାହିଁ।
ପୋଲିସ କିଛି କହୁନି?
ଆସନ୍ତୁ ଯିବା କେନ୍ଦ୍ରାପଡ଼ା ଜିଲ୍ଲା। ଏଠି ଉପକୂଳ ସୁରକ୍ଷା ପାଇଁ କ'ଣ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି? କେବଳ ସୁରକ୍ଷା ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ମଧ୍ୟରେ ଆଲୋଚନା ହୋଇଛି। କୋଷ୍ଟଗାର୍ଡ, ଫରେଷ୍ଟ ଡିପାର୍ଟମେଣ୍ଟ ଓ ସ୍ଥାନୀୟ ଆର୍ଆଇଙ୍କୁ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
କେନ୍ଦ୍ରାପଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଅବହେଳିତ ସାମୁଦ୍ରିକ ସୀମା କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 48 କିଲୋମିଟର ସାମୁଦ୍ରିକ ସୀମା ରହିଛି, ତଟବର୍ତ୍ତୀ ଅଞ୍ଚଳ ରହିଛି ଏବଂ ଏ 48 କିଲୋମିଟରକୁ ଜଗିବା ପାଇଁ, ନିଗରାନୀ କରିବା ପାଇଁ, ଆ ଉପରେ ନଜର ରଖିବା ପାଇଁ 3ଟି ସାମୁଦ୍ରିକ ଥାନାର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଥାନାରେ 80 ଜଣ କର୍ମଚାରୀ ରହିବା କଥା। 3ଟି ଥାନାରେ ପ୍ରାୟ 240ରୁ ଅଧିକ ରହିବେ, 243 ଯଦି 81 80 81 ଷ୍ଟାଫ୍ ରହିବା କଥା, କିନ୍ତୁ ଏବେ 3ଟି ଥାନାରେ 51 ଜଣ ଷ୍ଟାଫ୍ ରହିଛନ୍ତି।
ସେହିପରି ଜଗତସିଂହପୁର ଜିଲ୍ଲାରେ ଦେବୀ ମୁହାଣଠାରୁ ଜଟାଧାର ମୁହାଣ ପର୍ଯ୍ୟନ୍ତ 40 କିଲୋମିଟର ସମୁଦ୍ର ତଟ ରହିଛି। ଏହାର ସୁରକ୍ଷା ପାଇଁ ପାରାଦୀପରେ 2ଟି ଓ ବାଲିକୁଦା ଥାନା ବନ୍ଦର ନିକଟରେ ଗୋଟିଏ ସାମୁଦ୍ରିକ ଥାନା ରହିଛି। ହେଲେ ଏସବୁ ଥାନାରେ ଆବଶ୍ୟକ ଅସ୍ତ୍ରଶସ୍ତ୍ର, ପାୱାର ବୋଟ୍ ସହ କର୍ମଚାରୀଙ୍କ ଅଭାବ। ଏଭଳି ସ୍ଥିତିରେ ଅନୁପ୍ରବେଶକୁ କିପରି ରୋକାଯାଇପାରିବ ତାକୁ ନେଇ ରହିଛି ଆଶଙ୍କା।
ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ତାହେଲେ ଯେଉଁ ସମୁଦ୍ର ତଟରୁ 5 କିଲୋମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଥାନା ବା ମେରାଇନ୍ ପୋଲିସକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏହାପରେ ବି ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ସମୟରେ ବାଂଲାଦେଶ ଅନୁପ୍ରବେଶକାରୀମାନେ ବିଭିନ୍ନ ସମୟରେ ମଧ୍ୟ ଏମାନଙ୍କୁ ଚକମା ଦେଇ ପଶି ଆସୁଛନ୍ତି।
ଏପଟେ ପୁରୀ ସମୁଦ୍ର ଭିତରେ ପଇଁତରା ମାରୁଛି ଭାରତୀୟ ନୌସେନା ଜାହାଜ। ପୁରୀ ଜିଲ୍ଲାରେ 4ଟି ମେରାଇନ୍ ଥାନା ଥିବାବେଳେ ସେମାନଙ୍କୁ ସତର୍କ କରାଯାଇଛି। ତେବେ କର୍ମଚାରୀ ଅଭାବ, ଅତ୍ୟାଧୁନିକ ବୋଟ୍ ନଥିବା ଯୋଗୁଁ କିଭଳି ସମୁଦ୍ର ଭିତରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମଧ୍ୟ ପୁରୀ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ମଧ୍ୟ ସଜାଗ ରହିଛି, ସତର୍କ ରହିଛି ଏବଂ ସମୁଦ୍ର ଉପରେ କଡ଼ା ନଜର ରଖିଛି।
ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ତଟବର୍ତ୍ତୀ ଅଞ୍ଚଳରେ ଜାରି ହୋଇଛି ହାଇ ଆଲର୍ଟ। କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ଯୋଗାଯୋଗରେ ରହିଛି ଓଡ଼ିଶା ପୋଲିସ। ଏହାଛଡ଼ା ସମସ୍ତ ଧାର୍ମିକ ଅନୁଷ୍ଠାନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିବା ଡିଜିପି କହିଛନ୍ତି।
ଅନୁପ୍ରବେଶକାରୀ ଆସିବାର ସମ୍ଭାବନା ଥିବାରୁ ଆମେ ଅନୁପ୍ରବେଶକାରୀ ଆସିବାର ସମ୍ଭାବନା ଥିବାରୁ ଆମେ ସବୁ ତଟୀୟ ଜିଲ୍ଲା ଏବଂ ତଟୀୟ ଥାନାକୁ ସାମୁଦ୍ରିକ ସୁରକ୍ଷା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଯେତେ ସବୁ ତଟବର୍ତ୍ତୀ ମତ୍ସ୍ୟଜୀବୀ ଆବାସ ଅଛି ଏବଂ ଲୋକମାନେ ରହୁଛନ୍ତି, ସେଠି ବି ଆମର ସୋର୍ସକୁ ଆମେ ଆକ୍ଟିଭେଟ୍ କରିଛୁ। ଗୋଇନ୍ଦା ବିଭାଗକୁ ଆମେ ସତର୍କ କରିଛୁ ଏବଂ ତଟର ସୁରକ୍ଷା ପାଇଁ ଆମର 5 ନଟିକାଲ ମାଇଲ ଭିତରେ ଆମର ସବୁ ଚାଲିଛି, ପେଟ୍ରୋଲିଂ ଚାଲିଛି।
Bureau report, News 7।